ଘଷିପୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବନ ମହୋତ୍ସବ ସେବା ସପ୍ତାହ ଅନୁଷ୍ଠିତ।
ରୀନାରାଣୀ ଚକ୍ର ଚପଣ ହେଉଛି। ଆଉ ଆମର ଲୋକ ସଂଖ୍ୟା ଥିଲେ 300 ପାଖାପାଖି, ଗଛ 200 ଉପରେ ଗଛ ଲଗା ହେଇଛି। ପାଇଁ ସୁରକ୍ଷା ଅଛି, ବାଡ଼ ପୋତା ହେଉଛି ଆଉ କିଛି ଜଗାଜଗି ବି ହେବ ଆଉ ଘେରାଉ ଫେରାଉ କରିବା ପାଇଁ ଟିକେ ଚାଲିଛି। ଲୋକଙ୍କର ସୁବିଧା ହେବ, ପରିବେଶ ସୁରକ୍ଷା ରହିବ ଆଉ ଜଳ ଜୀବନ ଆଉ ଲୋକମାନେ ସୁସ୍ଥ ଆଉ ସବଳ ବି ରହିବେ।
କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ବଳରାମପୁର ପଞ୍ଚାୟତ ଚମୁଇ ନିକଟରେ ଭାରତୀୟ ଜନତା ପାର୍ଟି ଘଷିପୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଉପଲକ୍ଷେ ବନ ମହୋତ୍ସବ ବା ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଜୁନ୍ 23 ତାରିଖ ଠାରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ପ୍ରକାଶ କରିଛନ୍ତି।
ମୋ ନାଁ ଡକ୍ଟର ଶମ୍ଭୁନାଥ ରାଉତ, ମୁଁ କେନ୍ଦୁଝର ଘସିପୁରାରୁ। ଆଜି ଆମର ଭାରତବର୍ଷରେ, ସାରା ଭାରତବର୍ଷରେ ଜୁନ୍ 23ଠୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଭାରତବର୍ଷର ସୁଯୋଗ୍ୟ ସନ୍ତାନ ଯିଏ ନିଜକୁ ବଳିଦାନ ଦେଇଥିଲେ ଭାରତବର୍ଷ ପାଇଁ, ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ସେବା ସପ୍ତାହ ପାଳନ ହେଉଛି। 15 ଦିନ ଧରିକି ଜୁନ୍ 23ଠୁ ଜୁଲାଇ 6 ପର୍ଯ୍ୟନ୍ତ ସେ ସେବା ସପ୍ତାହ ପାଳନ ହେଉଛି। ସେଇ ସେବା ସପ୍ତାହରେ ସାରା ଭାରତବର୍ଷରେ ଆମର ପ୍ରାନ୍ତଠୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ କରାଯାଉଛି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ସୁଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ବନ୍ଧୁ ଅଛନ୍ତି, ସେମାନଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ସେଇ ଉଦ୍ଦେଶ୍ୟରେ ଆମେ କେଉଁ ଜାଗାରେ ରକ୍ତଦାନ ଶିବିର କରାହେଉଛି, କେଉଁଠି ଗରିବମାନଙ୍କୁ ଖାଦ୍ୟ ବଣ୍ଟନ କରାହେଉଛି, କେଉଁ ଜାଗାରେ ପ୍ରଦୂଷଣ ପାଇଁ ସଫା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାହେଉଛି। ଆଜି ଏଇ ଯେଉଁ ଚଉମୁହିଁଠାରେ, ଘଷିପୁରା ବ୍ଲକ ବଳରାମପୁର ଜିପିର ଚଉମୁହିଁଠାରେ ଆମେ ସେବା ସପ୍ତାହ ଉଦ୍ଦେଶ୍ୟରେ ଗୋଟେ ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆମ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ବନ୍ଧୁମାନେ ଏକତ୍ରିତ ହୋଇ ଆଜି ଏଇ ଜାଗାରେ 200ଠୁ ଅନ୍ୟୁନ ଅଧିକ ଗଛ ଲଗାଇଛନ୍ତି।
ଏବେ ସମଗ୍ର ଦେଶରେ ବୃକ୍ଷଲତା ହ୍ରାସ ପାଇଥିବାରୁ ଅକ୍ସିଜେନ୍ କମିଯାଉଛି। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକମାନେ ବୃକ୍ଷରୋପଣ କରୁଥିବା ବେଳେ ଆଜି ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଆଜି ଏକ ଶୁଭ ଦିନରେ ବନ ମହୋତ୍ସବ ବା ସେବା ସପ୍ତାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ। ଏଥିରେ ସ୍ଥାନୀୟ ଜନସାଧାରଣ ଓ ସମାଜସେବୀ ଯୁବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।